ଆଜି ଇସ୍ପାତ ସହର ରାଉରକେଲା କାନ୍ଦୁଛି। କାନ୍ଦୁଛନ୍ତି ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ପର ଓ ଆପଣାର ଲୋକ, ଶୁଭେଚ୍ଛୁ ଓ ସର୍ବୋପରି ସହରବାସୀ। ଆମ ସାଂସ୍କୃତିକ ଜନଜୀବନକୁ ଆନ୍ଦୋଳିତ କରିଆସିଥିବା ବହୁବିଧ ପ୍ରତିଭାର ଅଧିକାରିଣୀ ସୁଗାୟିକା, ଉଦ୍ଘୋଷିକା ମୀନାକ୍ଷୀ ଧର ଜୀବନର ସଂଗ୍ରାମରେ ହାରିଯାଇଛନ୍ତି। ଅଜଣା ଦୁର୍ବୃତ୍ତଙ୍କ ଭ୍ୟାନିଟି ବ୍ୟାଗ୍ ଛିନତାଇରେ ନିଜ ସ୍କୁଟିରୁ ଭାରସାମ୍ୟ ହରାଇ ରାସ୍ତା ଦୁର୍ଘଟଣାର ଶିକାର ହୋଇଥିଲେ ସେ ଗତ 12 ତାରିଖ ଦିନ। ପ୍ରଥମେ ତାଙ୍କୁ ଆଇଜିଏଚ୍ର ଆଇସିୟୁ ଓ ପରେ ଜେପି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମସ୍ତିଷ୍କ ଅସ୍ତ୍ରୋପଚାର ପରେ ଆଇସିୟୁରେ ଚିକିତ୍ସା କରାଯାଇ ଆସୁଥିଲା। ଆଜି ପୂର୍ବାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଗଭୀର ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମୀନାକ୍ଷୀଙ୍କ ଫଟୋ ଓ ଶୋକବାର୍ତ୍ତା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆଜି ଅପରାହ୍ନରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଶକ୍ତିନଗର ସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ସମ୍ପନ୍ନ ପରେ ସ୍ୱର୍ଗବାହନରେ ଛେଣ୍ଡକୁ ନିଆଯାଇଥିଲା। ଏହି ଖବର ପାଇ ସ୍ୱତଃପ୍ରବୃତ୍ତ ଭାବେ ଅନେକ ଶୁଭେଚ୍ଛୁ ଉଭୟ ଅଞ୍ଚଳରେ ପହଞ୍ଚି ତାଙ୍କ ଶେଷ ଦର୍ଶନ କରିଥିଲେ। ଏଥିସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ପବିତ୍ର ବେଦବ୍ୟାସ ଘାଟକୁ ନିଆଯାଇ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 52 ବର୍ଷ ବୟସ ହୋଇଥିଲା। ତାଙ୍କର ସ୍ୱାମୀ ନଳିନୀକାନ୍ତ ଧର ଓ ଦୁଇ ଝିଅ ପୂଜା ଓ ପ୍ରାଚୀ ଅଛନ୍ତି। ଶେଷରେ ସମସ୍ତଙ୍କୁ ଛାଡ଼ି ମୁକ୍ତିପଥର ଶେଷ ଯାତ୍ରାରେ ଚାଲିଯାଇଛନ୍ତି ମୀନାକ୍ଷୀ। ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି, ଅନେକ ଆତ୍ମୀୟତା। ଦୀର୍ଘ ବର୍ଷରୁ ସେ ଆଦର୍ଶ ପାଠାଗାର ଓ YMFI ସମେତ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଅନୁଷ୍ଠାନମାନଙ୍କ ସହ ସଂଶ୍ଳିଷ୍ଟ ରହି ଆସିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମରେ ସେ ସୁନ୍ଦର ଭାବେ ସଂଯୋଜନା କରି ସମସ୍ତଙ୍କ ଆଦର ସାଉଁଟି ପାରିଥିଲେ। ତାଙ୍କୁ ଏବେ ସହରବାସୀ ଝୁରୁଛନ୍ତି। Bureau news, Utkal mail TV.